ଅର୍ଘ୍ୟ ରୂପା।
ଆଜ୍ଞା।
ବ୍ଲାକ୍ ତମର ଫେଭରେଟ୍ କଲର୍ କି?
ହଁ।
ବହୁତ ସୁନ୍ଦର ଦେଖାଯାଉଛ ତମେ।
Thank you.
କ'ଣ ପଢୁଛ?
+3 third year.
Raja ତ ଡେଫିନେଟଲି ତମେ ସେଲିବ୍ରେସନ୍ କରୁଥିବ। କୋରୋନା ଯେଉଁ ଟାଇମ୍ରେ ଆମର ହେଲା ଲକଡାଉନ୍, କେମିତି ସେଲିବ୍ରେଟ୍ କଲ? ଘରେ?
କରୋନା ତ ଆମେ ହଁ ଘରେ ଗାଁରେ ହିଁ ଥିଲି, ତ ଗାଁରେ ହିଁ ସେଲିବ୍ରେଟ୍ କରିଥିଲୁ।
ଗାଁ ଆଉ ସହରର ସେଲିବ୍ରେସନ୍ ଭିତରେ କିଛି ତମକୁ ଡିଫରେନ୍ସ ଲାଗେ?
ହଁ, ବହୁତ ଲାଗେ।
କ'ଣ ଲାଗେ?
କାହିଁକିନା ଆମେ ଯେତେବେଳେ ଗାଁରେ ଖେଳୁ, ସେତେବେଳେ ଆମେ ଯେଉଁ ଚାଳ ଘର ଥାଏ, ସେ ଯେଉଁ ଶିଣି ଥାଏ, ଆମେ ସେଥିରେ ହେଉଛି ଶାଢ଼ୀ କିମ୍ବା ଅଲଗା ବେଡ଼ସିଟ୍ ଫେଡ଼ସିଟ୍ ବଗେରା ବାନ୍ଧିକି ଝୁଲୁ। କିନ୍ତୁ ସହରରେ ସେମାନେ ଦୋଳି ଫୋଳି କରିକି ଝୁଲନ୍ତି, କିନ୍ତୁ ଆମର ଗାଁରେ ସେମିତି ହିଁ ଗଛରେ ବାନ୍ଧିକି ଝୁଲୁ, ଏମିତି ସବୁ ସେଲିବ୍ରେଟ୍ କରୁ।
ମୋତେ କହିପାରିବ କାଳିଜାଇ କବିତା କିଏ ଲେଖିଛନ୍ତି?
ଜାଣିଛି, ବଟ୍ ନର୍ଭସରେ ଭୁଲି ଯାଉଛି।
ଭୂମିପୁତ୍ର ଉପାଧି କାହାକୁ ଦିଆହେଇଛି? ପ୍ରବାଦ ପୁରୁଷ କାହାକୁ କୁହାହେଇଛି?
ଜାଣିନି।
Okay, thank you.
Subhashree.
ନମସ୍କାର ମ୍ୟାମ୍।
ନମସ୍କାର। କୋଉଠୁ ଆସିଛ?
ଆଠଗଡ଼ରୁ ଆସିଛି।
ଆଣ୍ଡ କ'ଣ କର ତମେ?
+3 ଫାଇନାଲ୍ ଇୟର୍ ବର୍ଷ ହେଲା।
ଶୁଭଶ୍ରୀ, ତମର ହବିଜ କ'ଣ?
ମ୍ୟାମ୍, ଡ୍ୟାନ୍ସ, ଆକ୍ଟିଂ, ମଡ଼େଲିଂ ଆସିଛି।
ତାମାନେ ତମେ ରଜ ସୁନ୍ଦରୀରେ ଗୋଟେ ଫୁଲ୍ ପ୍ୟାକେଜ ନେଇକି ଆସିଛ, ନାଇଁ?
ଆଜ୍ଞା ମ୍ୟାମ୍।
ଦୀପକ ସାର୍ଙ୍କୁ ଚାରିଟା ଅଲଗା ଅଲଗା ୱେରେ କହିଲ, ସାର୍ ମୋତେ ରଜ ସୁନ୍ଦରୀର ୱିନର କରିଦିଅନ୍ତୁ ନା, ହେଲା? ଚାରିଟା ଅଲଗା ଅଲଗା ଏକ୍ସପ୍ରେସନ।
ସାର୍, ମୋତେ ରଜ ସୁନ୍ଦରୀରେ ଟିକେ ସିଲେକ୍ଟ କରିଦେବେ।
ଏବେ କାନ୍ଦିକି।
ସାର୍, ମୋତେ ରଜ ସୁନ୍ଦରୀରେ ଟିକେ ସିଲେକ୍ଟ କରିଦିଅନ୍ତୁ।
ହସିକି ପୁରା।
ସାର୍, ମୋତେ ରଜ ସୁନ୍ଦରୀ ଟିକେ ସିଲେକ୍ଟ କରିଦିଅନ୍ତୁ।
ଏବେ ଗୋଟେ ଅଭିମାନ କରିକି, ପୁରା ରାଗରେ ରାଗରେ।
ସାର୍, ମୋତେ ରଜ ସୁନ୍ଦରୀରେ ଟିକେ ସିଲେକ୍ଟ କରିବେ କି?
ଭୁଲ ଦୀପକ।
କ'ଣ ଟିପ୍ପଣୀ ଦବ ତମେ?
ଲାଷ୍ଟଟା କ'ଣ ପାଇଁ ଏତେ ରାଗରେ କ'ଣ ପାଇଁ? ମୁଁ ତ ଏମିତି ବି ଦେଇଦେଉଛି, ପ୍ରଶ୍ନର ଉତ୍ତର ଦେଇଦେଲେ ବି ଦେଇଦେଉଛି, କାର୍ଡ଼ ରଖିଛି, ସିଲେକ୍ସନ୍ କରିଦେଉଛି, ରାଗିବା କିଛି ଦରକାର ନାହିଁ।
ତମେ ଖାଲି ପ୍ରଶ୍ନର ଉତ୍ତର ଦେଇଦେଲେ ଦେଇଦଉଛ କାର୍ଡ?
ନାଇଁ, ଆଉ ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଦେଖିବା ପାଇଁ ପଡ଼ୁଛି, ଡାନ୍ସ, ଆକ୍ଟିଂ, ସିଙ୍ଗିଂ, ସେଇଟା ଟିକେ ବି ଦେଖିବା ପାଇଁ ପଡ଼ିବ।
ଓ ୟା ୟା।
ସୋ let's C ତମେ ଆଗକୁ କ'ଣ କରୁଛ ତମ ପରଫର୍ମାନ୍ସରେ। ଓକେ।
ଆଚ୍ଛା, ମତେ କହିଲ ଓଡ଼ିଶାର ବିମାନ ବନ୍ଦରର କୋଉଠି ଅଛି?
ଭୁବନେଶ୍ୱର।
କ'ଣ ନାଁ ତାର? ବିମାନ ବନ୍ଦର ମାନେ ବୁଝିପାରିଲ ତ କ'ଣ? ଇଂଲିଶରେ କ'ଣ କୁହନ୍ତି?
Aeroplane stand.
ବିମାନ ବନ୍ଦର ମାନେ ଏରୋପ୍ଲେନ୍ ଷ୍ଟାଣ୍ଡ, କାଇଣ୍ଡ ଅଫ୍ ଦେଖିବାକୁ ଗଲେ ଏରୋପ୍ଲେନ୍ ଷ୍ଟାଣ୍ଡ ହୁଏ ଯୋଉଠି।
ମାନେ ଆପଣ ଯେମିତି କହୁଛନ୍ତି, ଆଉ କିଛି ଦିନ ପରେ ଏ ଚାଲ ଦୁବାଇ ଦୁବାଇ ଯିବ କିଏ ବସ୍ ଷ୍ଟାଣ୍ଡ।
ଆଚ୍ଛା, ଏରୋପ୍ଲେନ୍ ଯୋଉଠୁ ଟେକ୍ ଅଫ୍ ବା ଲ୍ୟାଣ୍ଡ କରେ ସେଟାକୁ କ'ଣ କୁହନ୍ତି? ଆମ ଏୟାରପୋର୍ଟର ନାଁ ଜାଣିନାହାନ୍ତି? ଓକେ, ଚାଲ, thank you.
Subhalakshmi.
ଆଜ୍ଞା ସାର୍।
ଜଣେ ଏଇଠି ଶୁଭଶ୍ରୀ, ତାଙ୍କ ସହିତ ଶୁଭଲକ୍ଷ୍ମୀ, ବା କେଡ଼େ ସୁନ୍ଦର। କ'ଣ କରନ୍ତି ଶୁଭଲକ୍ଷ୍ମୀ ଆପଣ?
ଗ୍ରାଜୁଏସନ୍ ଚାଲିଛି, ଲାଷ୍ଟ ଇୟର୍।
କୋଉଥିରେ କରୁଛନ୍ତି ଗ୍ରାଜୁଏସନ୍?
ଏଜୁକେସନ୍।
ଏଇଟା ଗୋଟେ ଭିନ୍ନ ନା, ଗୋଟେ ଆଉ ଗୋଟେ ଷ୍ଟ୍ରିମ୍, ମାନେ ଆମର ଯେମିତି ସାଇନ୍ସ।
ହଁ, ଏଜୁକେସନ୍ଟା ଆର୍ଟ୍ସରେ ଯାଏ।
ହଁ, ସେଇଆ ମୁଁ ମୋତେ ଆପଣ ଖାଲି ଏଜୁକେସନ୍ କହିଲେ ତ।
ହଁ, ଷ୍ଟ୍ରିମ୍ ଆର୍ଟ୍ସ, ତାର ଏଜୁକେସନ୍ ଅନର୍ସ।
ହେଲେ କ୍ଲାରିଟି ଦେଲେ, କାରଣ ମୁଁ କହିଲି ଆମେ ତ ଜାଣିଛୁ ସାଇନ୍ସ ଗୋଟେ ଅଛି, ଆର୍ଟ୍ସ ଗୋଟେ ଅଛି, କମର୍ସ ଗୋଟେ ଅଛି, ପ୍ରାୟତଃ ଏଇଆ, ତାପରେ ଅଲଗା ଇଏରେ, ବଟ୍ ଆପଣ ଅନର୍ସ ନେଇଛନ୍ତି ଏଜୁକେସନ୍।
ଏଜୁକେସନ୍।
ଏଜୁକେସନରେ କ'ଣ କ'ଣ ସବୁ ପଢ଼ା, ମାନେ କ'ଣ ସେଇଠୁ ଆମେ ଶିଖିବାକୁ ଆମକୁ କ'ଣ ମିଳେ?
ଏଜୁକେସନ୍ରେ ଆମର ଶିକ୍ଷା ବ୍ୟବସ୍ଥା ଉପରେ ଜାଣିପାରିବା, ମାନେ କେମିତି ସବୁ ମାନେ ପିଲାମାନଙ୍କୁ ପଢ଼ା ହେବ, ମାନେ ସେଥିପାଇଁ ତାଙ୍କର ଉନ୍ନତି ପାଇଁକି କେଉଁ କେଉଁ ଷ୍ଟେପ୍ ନିଆହେବ, ସେଇ ସବୁ।
ଶୁଭଲକ୍ଷ୍ମୀ, ଆପଣ କ'ଣ ଆଗକୁ ଯାଇକି ପଢ଼େଇବା ପାଇଁ ଇଚ୍ଛା ଆପଣଙ୍କ ମନରେ ରହିଛି?
ପଢ଼ିବା ପାଇଁ ନାହିଁ, ଏମିତି ଏଜୁକେସନ୍ ନେଇଗଲି, ଭଲ ଲାଗିଲା।
କିଛି ଇଚ୍ଛା କ'ଣ ଅଛି ତାହେଲେ ଆଗକୁ 5 ବର୍ଷ ପରେ ନିଜକୁ କୋଉଠି ଦେଖିବା ପାଇଁ ଚାହୁଁଛନ୍ତି?
ମୁଁ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛି, ଆଉ ପାଠ ବି ତ ଦରକାର, ତା ସହିତ ଏଜୁକେସନ୍ଟା ଠିକ୍ ଲାଗିଲା ପଢ଼ିବା ପାଇଁକି ସାର୍। ସେଟା ଟିକେ ଇଜି ତ, ସେଥିପାଇଁ।
ସବୁ ସହଜ ଆପଣ ଖୋଜୁଛନ୍ତି ନା କ'ଣ? ହଉ ହଉ, ଭଲ। ଜୀବନରେ ସହଜରେ ଯଦି ସବୁ ମିଳିଯିବ ତାହେଲେ ତ ବହୁତ ବଢ଼ିଆ, କିନ୍ତୁ ସହଜରେ ମିଳେନି ସହଜରେ।
ମିଳେନି।
ନାଇଁ ଶୁଭଲକ୍ଷ୍ମୀ, ଆମର ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି?
ଶିକ୍ଷା ସମୀର ଦାସ।
ଭାରତର ଶିକ୍ଷାମନ୍ତ୍ରୀ ସମୀର ଦାସ ଅଛନ୍ତି। ତାହେଲେ ଓଡ଼ିଶାର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି?
ସାର୍, ଓଡ଼ିଶାର ସମୀର ଦାସ, ଭାରତର।
ଓଡ଼ିଶାରେ ସାଧାରଣତଃ ଏୟାରପୋର୍ଟ କେତୋଟି ଆପଣ ଏବେ ପର୍ଯ୍ୟନ୍ତ ଜାଣିଛନ୍ତି ଖୋଲିଲାଣି? ବହୁତ ନୂଆ ନୂଆ ଏୟାରପୋର୍ଟ ବି ବର୍ତ୍ତମାନ ଖୋଲି, ସେଇଠୁ ଅପରେସନ୍ ବି ହେଉଛି, ଫ୍ଲାଇଟ୍ସ ଯାଉଛି, ସେଇଠୁ ଆସୁଛି, କିନ୍ତୁ ସେ ଅନ୍ତର୍ଜାତୀୟ ନୁହଁ, ଆମେ ଜାତୀୟ କହିପାରିବା ତାଙ୍କୁ। କିଛି କାନରେ ପଡ଼ିଛି କୋଉ କୋଉ ଜାଗାରେ? ଜମା ପଡ଼ିନି?
ମନେ ପଡ଼ୁନି।
ହଉ, ଠିକ୍ ଅଛି।
ରଜ ତୃତୀୟ ଦିନକୁ ଆମେ କ'ଣ କହୁ?
ଆମେ ବସୁମତୀ ସ୍ନାନ।
ପୁଚି ଦେଖିଦେବା?
ଆଜ୍ଞା ସାର୍।
ହଁ, ମ୍ୟୁଜିକ୍ ପ୍ଲିଜ୍।
ଏ ଟିକେ ରହିଯାଲୋ ମୋ ଅଧା ଘର ବାଲି, ଟିକେ ରହିଯାଲୋ ମୋ ଅଧା ଘର ବାଲି।
ଛାଡ଼ ଭିଣେଇ ଭାଇ, ମୋର ବେଳ ତ ନାହିଁ। ଛାଡ଼ ଭିଣେଇ ଭାଇ, ମୋର ବେଳ ତ ନାହିଁ, ରଜ ପରା ଯାଉଛି ଚାଲି।
ଟିକେ ରହିଯାଲୋ ମୋ ଅଧା ଘର ବାଲି, ଟିକେ ରହିଯାଲୋ ମୋ ଅଧା ଘର ବାଲି। ରଜରେ ଦିଶୁଚୁ ତୁ ଭାରି ବଢିଆ, ନେ ଖଣ୍ଡେ ଜାକିଟେ ଏ ପାନ ବିଡ଼ିଆ।
ପାନ ଖାଇ ପାଟି ମୋର ପଡ଼ିଲେ ନାଲି, ଜୀବନୀ ତ ତମେ ବାଟ ଅବାଟ ଭୁଲି।
ଏବେ ଟିକେ ନାଚ ଦେଖିଦବା, ମ୍ୟୁଜିକ୍।
ହାଏ ବେବି ଡଲ୍ ସୁନା ଗୁଡ଼ିଆ, ତୁ ବଢିଆକୁ ମୁଁ ବଢିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାୟ ଦିଲବର ପ୍ରେମୀ ଦିୱାନା, ଜାଣିଗଲେ ଯେଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶିଯାଏ ତୋର ଫେସ୍। ଗଡ଼ିଲା ରେ love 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 express.
ଆରୋଗ୍ୟ ରୂପା, ଶୁଭଶ୍ରୀ, ଶୁଭଲକ୍ଷ୍ମୀ।
ଆଜ୍ଞା ସାର୍।
ଆପଣ ତିନି ଜଣଙ୍କୁ ମୁଁ ଗୋଟିଏ ଜିନିଷ କହିବି, ଏଫର୍ଟ ତ ଦେବେ, ଆତ୍ମବିଶ୍ୱାସରେ ଆସିବେ, ମଞ୍ଚକୁ ଭୟ କରିକିରି ଆସିବେନି, କାରଣ ଆପଣଙ୍କ ଦକ୍ଷତାଟା ଆମେ ଜାଣିପାରିବୁ ନାହୁଁ। ଥିବ ଗୁଣ ଥାଇପାରେ, ଆପଣମାନେ ଗୁଣି ଥିବେ, କିନ୍ତୁ ସେଇଟା ପହଞ୍ଚିବା ଦରକାର। ତ ଆପଣ ତିନି ଜଣଙ୍କୁ ପୁଣି ଅନୁରୋଧ କରିବି, ଆଉ ଟିକେ ବେଟର ନିଜକୁ ପ୍ରସ୍ତୁତ କରିକିରି ଆସିବେ। ଧନ୍ୟବାଦ।
ଆଜ୍ଞା ସାର୍।
Thank you.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।